ପ୍ରଚଣ୍ଡ ତାତିରେ ସିଝୁଛି ଓଡ଼ିଶା। ସକାଳୁ ବାରିପଦା ଓ ବାଲେଶ୍ୱରରେ 36 ଡିଗ୍ରୀ ଛୁଇଁଲା ପାରଦ। ମାଲକାନଗିରି ଓ କେନ୍ଦୁଝରରେ 35 ଡିଗ୍ରୀ। ଆଜି ମଧ୍ୟ କିଛି ସ୍ଥାନରେ ଦିନ ତାପମାତ୍ରା 45 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ। ଓଡ଼ିଶା ଛାଡ଼ିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ରଙ୍ଗେଇଲୁଣ୍ଡାରୁ ଭୁବନେଶ୍ୱର ଦେଇ ଫେରିଗଲେ। ଗତକାଲି ବ୍ରହ୍ମପୁରରେ ବିରାଟ ଜନସଭାକୁ କରିଥିଲେ ସମ୍ବୋଧନ। କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ନେତା ଓ କର୍ମୀଙ୍କୁ ଦେଲେ ଗୁରୁମନ୍ତ୍ର। ହେଭିୱେଟ୍ଙ୍କ ନାମାଙ୍କନ। ଲକ୍ଷ୍ନୌ ପାଇଁ ଆଜି ପ୍ରାର୍ଥୀପତ୍ର ଭରିବେ ରାଜନାଥ ସିଂ, ଆମେଠି ପାଇଁ ସ୍ମୃତି ଇରାନୀ। ଏପଟେ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ପାଇଁ ନାମାଙ୍କନ କରିବାକୁ ଯାଉଛନ୍ତି ବିଜେପିର ସମ୍ବିତ ପାତ୍ର, ଆଶ୍ରିତ ପଟ୍ଟନାୟକ, ଦିଲ୍ଲୀପ ରାୟ ଓ ବିଜେଡିର ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜ୍ୟରେ ତୃତୀୟ ଓ ଦେଶରେ ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟର 6 ଲୋକସଭା କ୍ଷେତ୍ର ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ଓ ଏହା ଅଧୀନ 42 ବିଧାନସଭା କ୍ଷେତ୍ରରେ ମେ 25ରେ ହେବ ଭୋଟ। ଆଜିଠୁ ମେ 6 ଯାଏ ନାମାଙ୍କନ। କାମାକ୍ଷାନଗରରେ ସମର କ୍ୟାମ୍ପ ଚାଲିଥିବା ବେଳେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମହୁମାଛି ଆକ୍ରମଣ। ବାଲିଗୋରଡ଼ ସ୍ଥିତ ସାପୁଆ ଡ୍ୟାମ୍ ନିକଟରେ ମହୁମାଛି ଆକ୍ରମଣରେ 12 ପିଲା ଆହତ। ସମସ୍ତ ଛାତ୍ରଛାତ୍ରୀ ବାଲିଗୋରଡ଼ ମେଡିକାଲରେ ଭର୍ତ୍ତି। ମହଙ୍ଗା ପଡ଼ିଲା ବିଜେଡି ପାଇଁ ନିର୍ବାଚନ ପ୍ରଚାର। ନବରଙ୍ଗପୁର ଜିଲ୍ଲାର ଦୁଇ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ନିଲମ୍ବିତ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ କାର୍ଯ୍ୟାନୁଷ୍ଠାନ। ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶରେ ନିଲମ୍ବନ କଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଓଡ଼ିଶାରେ ପ୍ରବଳ ତାତି। କାଶ୍ମୀରରେ ବର୍ଷୁଛି ତୁଷାର। ମଜା ଉଠାଉଛନ୍ତି ପର୍ଯ୍ୟଟକ। ବରଫ ଚାଦରରେ ଢାଙ୍କି ହୋଇଯାଇଛି ଗୁଲମାର୍ଗ, ଜୋଜିଲା, ମଚାଲି ଆଦି ଅଞ୍ଚଳ। ତୁଷାରପାତ ଯୋଗୁଁ 2 ଦିନ ହେଲା କାଶ୍ମୀରରେ ଖସିଲା ପାରଦ।